ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ନିଗମ welcome କରୁଛି ନିଗମ ଫ୍ରେଣ୍ଡସ୍ ବ୍ଲଗ୍କୁ। ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ମୋଟୋ ବ୍ଲଗ୍। ଆଉ ମୋଟୋ ବ୍ଲଗ୍ରେ କେମିତି କ'ଣ ହେଉଛି ଆଉ କେଉଁଠିକି ଯାଉଛି, ଚାଲନ୍ତୁ ଆମ ସାଥିରେ ବ୍ଲଗ୍ରେ ବନେଇ ରୁହନ୍ତୁ, ଆମେ ଆପଣଙ୍କୁ ସବୁ ଅପଡ଼େଟ୍ ଦେବୁ। ଯିବା ୱେଷ୍ଟବେଙ୍ଗଲ, ଆଉ ୱେଷ୍ଟବେଙ୍ଗଲରେ କେଉଁ କେଉଁ ଜାଗା ଯାଉଛେ ଆମେ ସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା। ଚାଲନ୍ତୁ ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ କେମିତି କ'ଣ ମୋଟୋ ବ୍ଲଗିଂ ହେଉଛି, ପ୍ରିଭିୟସ୍ ଥର ତ ଆମର ଗଣେଶ ପୂଜାରେ ମୋଟୋ ବ୍ଲଗିଂଟି ହେଇଥିଲା, ଆଉ ତାପରେ ଆମର ମୋଟୋ ବ୍ଲଗିଂଟି ଆଜି ଷ୍ଟାର୍ଟ ହେଉଛି। ଚାଲନ୍ତୁ କେମିତି କ'ଣ ଅଛି, କେମିତି କ'ଣ ସବୁ ବୁଲାବୁଲି ହେଉଛି, କେଉଁ କେଉଁ ଜାଗା ଯାଉଛି, ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇବା। ଆଉ ଆପଣମାନେ ସମସ୍ତେ ବ୍ଲଗ୍ରେ ବନେଇ ରୁହନ୍ତୁ। ଏବେ ଆମେ ବାଲିଆପାଳରେ ଜାମକୁଣ୍ଡା ଛକ କ୍ରସ୍ କଲେ, ଜାମକୁଣ୍ଡା ଛକ ପାଖରୁ ଆମେ ଯିବା ଏବେ ପନ୍ତେଇ ଘାଟ। ପନ୍ତେଇ ଘାଟରେ ଆମେ ନୌକାରେ ପାରିଲା ପରେ ଆମେ ଯିବା ୱେଷ୍ଟବେଙ୍ଗଲ ଆଡ଼କୁ। ଆଉ ଆମ ତ ବ୍ଲଗ୍ରେ ବନେଇ ରୁହନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିବ ଆପଣମାନଙ୍କ ମନୋରଞ୍ଜନ ପାଇଁ। ଆଉ ଆମର ତିନି ଜଣ ସାଥୀ ଆଗରେ ଗାଡ଼ିରେ ଘାଟ ପାଖରେ ପହଞ୍ଚିଗଲେଣି, କାହିଁକିନା ମୁଁ ଭାଇ ପାଖକୁ ଗାଡ଼ି ଆଣିବା ପାଇଁ ଗଲି, ସେଥିପାଇଁ ମୋର ଲେଟ୍ ହୋଇଗଲା। ଆଉ ଚାଲନ୍ତୁ ସେମାନଙ୍କୁ ଦେଖା କରିବା ଘାଟ ପାଖରେ। ଘାଟ ପାଖରେ ଦେଖା କରି ସାଥିରେ ମିଶିକି ଜର୍ଣ୍ଣିଟି ଏନ୍ଜୟ କରିବା। ଏ ହେଉଛି ଜାମକୁଣ୍ଡା ନଖଘାଟ। ଏଇଠୁ ଆମେ ଲେଫ୍ଟକୁ ଆସିଲୁ। ଆଉ ଲେଫ୍ଟକୁ ଗଲା ପରେ ଆମର କିଛି ବାଟ ଗଲା ପରେ ଆମର ସୁବର୍ଣ୍ଣରେଖା ନଦୀ ପଡ଼ିବ। ସୁବର୍ଣ୍ଣରେଖା ନଦୀରେ ଆମେ ଡଙ୍ଗାରେ ପାରି ହୋଇ ଯିବା ଆର ପାଖକୁ, ମାନେ ନଈ ସେ ପାଖ ସାଇଡ଼୍କି। ଆଉ ଏଇଠି ଆମର ସୁବର୍ଣ୍ଣରେଖା ପୁଲର କାମ ଚାଲୁଅଛି, ଆଗରେ ଦେଖିପାରୁଥିବେ। ଏଇଠି ଆମର ସୁବର୍ଣ୍ଣରେଖା ପୁଲର କାମ ଅଣ୍ଡର ପ୍ରୋସେସ୍। ଏବେ ଆସି ଆମ ସୁବର୍ଣ୍ଣରେଖା ପାଖରେ ପହଞ୍ଚି ଯାଇଛୁ, ସୁବର୍ଣ୍ଣରେଖା ନଦୀ ପାଖରେ। ଏଇଠି ଆଗରେ ନୌକା ଅଛି, ଏଇଠି ଆମେ ନୌକାରେ ନଦୀ ସେପାଖକୁ ପାର ହେବା। ଆଉ ଆଗରେ ଆମର ଦୁଇ ଜଣ ଭାଇ ଚାଲୁଛନ୍ତି, ଆମେ ପଛରେ ଦୁଇ ଜଣ ଚାଲୁଛୁ। ଭାଇ ପାରି ହେଉନି, ଏଇ ଯେ ଗାଡ଼ି ଅଛି, ଏଥରକ ଯାଇ ହେବନି ଜଣାପଡ଼ୁଛି। Better luck next time. ହଁ, ଯାହା କରୁଛ କର, ଯିବ ତ ଯାଅ, ଆଗ ମୁଁ ଯିବି, ଯାହା କରୁଛ। ସେଠି ଯାଇ ଘୁଷା ନେଇଯିବ, ବ୍ୟସ୍ତ ହୁଅନି। ଯାଅ ଯାଅ, ଆମେ ଅଛୁ, ଆମେ ଅଛୁ। ହୁଁ, ଏଇ କିଛି ଅସୁବିଧା ନାହିଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯିବା ଦରକାର। ଚାଲ। ଗାଡ଼ି হবে ନା ଲେଟ୍ କରିବ ଇଏ ଦେ। ଆଗରେ ଦୁଇ ଜଣ ଅଛନ୍ତି, ପଛରେ ଆମେ ଦୁଇ ଜଣ ଚାଲିଛେ। ବହୁତ ଜୋରେ ପ୍ରବଳ ଖରା ହେଇଛି। ଆଉ ଆଗରେ ଗୋଟେ ଷ୍ଟପେଜ ନେଇ ସେଠି ଥଣ୍ଡା ପିଇବା, ତାପରେ ଯାଇକି ଆଗକୁ ଯିବା। ଆଉ ଚାଲନ୍ତୁ ବ୍ଲଗ୍ରେ ବନେଇ ରୁହନ୍ତୁ, ଆଗକୁ ସବୁ କେମିତି କେମିତି ଭିଡ଼ିଓ ହେଉଛି କିମ୍ବା କ'ଣ ହେଉଛି, ଚାଲନ୍ତୁ ବ୍ଲଗ୍ରେ ବନେଇ ରୁହନ୍ତୁ।
ଏଇଠି ଆମେ ରାଇଟ୍ ସାଇଡ଼୍ ନେଇକି ଚାଲିଛେ। ଏ ରାସ୍ତା ତ ମୋତେ ଜଣା ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେକେଣ୍ଡ ବାଟ ଦେଇକି ଯାଇ। ଏ ଆଗରେ ଯେଉଁ ଦୁଇ ଜଣ ଚାଲିଛନ୍ତି, ତାଙ୍କରି ହିସାବରେ ଆମେ ଚାଲିଛେ। ଦେଖାଯାଉ କ'ଣ ହେଉଛି। ଆଉ ବ୍ଲଗ୍ରେ ବନେଇ ରୁହନ୍ତୁ। ଚାଲନ୍ତୁ, ଏକାଥରେ ଆମେ ଚନ୍ଦନେଶ୍ୱର ପାଖରେ ପହଞ୍ଚି ଆପଣଙ୍କ ସାଥିରେ କଥା ହେବା। ଏବେ ଆମେ ଚନ୍ଦନେଶ୍ୱର ମାର୍କେଟ ଭିତରେ ଏଣ୍ଟ୍ରି କଲେ। ଆଉ ଦେଖିପାରୁଥିବେ, ପୂଜା ଚାଲିଛି, ଆଜି ନବମୀ ପୂଜା। ଆଉ ଆଗରେ ଟିକେ ଭିଡ଼ ଅଛି। ଚାଲନ୍ତୁ, ଆମର ତ ଦୁଇ ଜଣ ଆଗରେ ପଳେଇଗଲେଣି। ଆଉ ଆଗକୁ ଗଲା ପରେ ଆମର ୱେଷ୍ଟବେଙ୍ଗଲ ବର୍ଡ଼ର ଷ୍ଟାର୍ଟ ହେଇଯିବ କିଛି ବାଟ ଗଲା ପରେ। ଏବେ ଆମେ ଚନ୍ଦନେଶ୍ୱର ମାର୍କେଟ ଭିତରେ ଚାଲିଛେ। ଦେଖିପାରୁଥିବେ, ଇଏ ହେଉଛି ଚନ୍ଦନେଶ୍ୱର ମାର୍କେଟ। ଆଉ ଆମର ଦୁଇ ଜଣ ଆଗରେ ପଳେଇଗଲେଣି, ଆମେ ଚାଲିଛେ ପଛରେ। ଏବେ ଆମେ ମାନେ ଦୀଘା ବର୍ଡ଼ରରେ ଏଣ୍ଟ୍ରି କଲେ। ଏଇଠି ଦୀଘା ହେଉଛି ୱେଷ୍ଟବେଙ୍ଗଲ ବର୍ଡ଼ରରେ ଏଣ୍ଟ୍ରି କଲେ। ଏ ହେଉଛି ୱେଷ୍ଟବେଙ୍ଗଲ। ଏଇଠି ଆମର ୱେଷ୍ଟବେଙ୍ଗଲ ଷ୍ଟାର୍ଟ ହେଇଗଲା। ଆଗେ ଯିବା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ବୁଲି ବୁଲାକି ତାପରେ ଦେଖିବା ସି ବିଚ୍ ପାଖକୁ ଯିବା। ଏବେ ଆମେ ଦୀଘା ଭିତରେ ଚାଲିଛେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆମର ରାଇଟ୍ ସାଇଡ଼୍ରେ ମ୍ୟୁଜିୟମ୍ ଆଜ୍ଞା। ଆଉ ଦୁର୍ଗା ପୂଜା ତ ୱେଷ୍ଟବେଙ୍ଗଲ ଫେମସ୍, ଦେଖିପାରୁଥିବେ। ଏଠି ଆମ ରାଇଟ୍ ସାଇଡ଼୍ରେ ଦୁର୍ଗା ପୂଜା ହେଉଛି। ଆଗରେ ପ୍ରବଳ ଭିଡ଼, ବହୁତ ଜାମ୍ ଅଛି ଗାଡ଼ି। କେଠି ତମେ? ହଁ, ଠିଆ ଠିଆ। ଏଇଠି ଆମର ଭେଣି ଆସୁଛନ୍ତି, ଦେଖିପାରୁଥିବେ। ଗାଧି କାମ ଶେଷ। କି ଭିଡ଼ ହେଇଛି, ଜାମ୍ ଦେଖୁଛ। ମନ୍ଦିର ଯିବ ଯେ? ଯାଇନ ପରା ମନ୍ଦିର? ଦେଖିବା କି ଏଇଠି ଗଲାବେଳକୁ ହୋଟେଲ ଦେଖିବା। ଏବେ ଆମର ଭେଣି ଆସିଥିଲେ, ତାଙ୍କ ସହିତ ଦେଖା ହେଲା। ଆଉ ଦେଖା କରିସାରିକି ଆମର ଆଗକୁ ଚାଲିଲେ। ଆଗରେ ପ୍ରବଳ ଜାମ୍, ଦେଖିପାରୁଥିବେ କେତେ ଜାମ୍ ଅଛି। ସାଇଡ଼୍ ଦେଇକି ଯାଉନି। ହଁ, କେଉଁଠି ଅଛି ଯିବା କେବେ? କେତେ ଭିଡ଼ ଅଛି ଦେଖିପାରୁଥିବେ, ପ୍ରବଳ ଭିଡ଼। ଦୁର୍ଗା ପୂଜାରେ ସମସ୍ତେ ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଆଉ ଛୁଟି ଅଛି, ସମସ୍ତଙ୍କର ଛୁଟି ଅଛି, ସେଇଥିପାଇଁ ସମସ୍ତେ ବୁଲାବୁଲି କରିବା ପାଇଁ ଆସୁଛନ୍ତି। ଦୁର୍ଗା ପୂଜା ପାଇଁ ବହୁତ ସଜାସଜି ହେଇଛି, ଦେଖିପାରୁଥିବେ କେମିତି ସବୁ ଗେଟ୍ ହେଇଛି।
ଆମେ ଏବେ ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ଗାଡ଼ିଟା କେଉଁଠି ପାର୍କିଂ କରି ଭିତରେ ଏଣ୍ଟ୍ରି କରିବ। ପ୍ରବଳ ଭିଡ଼ ହେଇଛି ଯେ ଖରା ହେଲାକୁ ପ୍ରବଳ ଭିଡ଼। କେମିତି କ'ଣ ହେବ ଦେଖାଯାଉ। ବାଇକ୍ କେମିତି ରଖିଛ? ସେଇଠି ରଖିଦେଇଥିଲେ ଛାଇଟା। ଏଠି ଫାଙ୍କା ରଖିଦେଇଥିଲି। ଦେଖିପାରୁଥିବେ, ଆମର ଗୋଟେ ଗାଡ଼ି ଏଠି ରହିଲା, ଆମର ବାହାଘରଟା। ଆମେ ଚପଲ ଫପଲ ସବୁ ରଖିଦେଲେ। ଆଉ ଗୋଟେ ଗାଡ଼ି ସେଠି ଆମର ଆଗରେ ଅଛି। ଗାଡ଼ିରେ ଆମର ହେଲମେଟ୍ ହିଁ ଅଛି। ଚାଲନ୍ତୁ, ଆଉ କେମିତି କ'ଣ ହେଉଛି, ଫାର୍ଷ୍ଟ ଟାଇମ୍ ଭିତରକୁ ଯିବା। ଭିତରକୁ ଗଲା ପରେ କେମିତି କ'ଣ ସବୁ ଅଛି ଆପଣଙ୍କୁ ଦେଖେଇବା। ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ପାର୍କିଂ ଏରିଆ, ଇଏ ହେଉଛି ପାର୍କିଂ ଏରିଆ। ଏବେ ଆମେ ଗେଟ୍ ପାଖରେ ଚେକିଂ କରି ଆଗକୁ ଚାଲିଛେ। ଚାଲନ୍ତୁ, କେମିତି କ'ଣ ଅଛି ଆପଣଙ୍କୁ ଦେଖେଇବା।
ଏବେ ଆମେ ଗେଟ୍ ଚେକିଂ କରି ଭିତରକୁ ଆସିଲୁ। ଭିତରକୁ ଆସିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିସାରି ଆମେ ଏବେ ବାହାରକୁ ଆସିଲୁ ରିଟର୍ନ। ଭିତରେ କିନ୍ତୁ ମୋବାଇଲ ନେଇକି ଯାଇପାରିବେ, କିନ୍ତୁ ମୋବାଇଲ ଆମର ଏଲାଉ ନାହିଁ, ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଏବେ ଆମେ ବାହାରକୁ ପଳେଇ ଆସିଲୁ। ଦେଖିପାରୁଥିବେ କେମିତି କ'ଣ ଲୋକ ସବୁ ଦର୍ଶନ କରିସାରି ଆସୁଛନ୍ତି। ଆଉ ପ୍ରବଳ ଖରା ହେଇଛି ଭାଇ, ମାନେ ଏତେ ଜୋର ଖରା ହେଇଛି, ଆମେ ଚାଲିବା ପାଇଁ ବି ମାନେ ଚାଲି ହେଉନି, ଗୋଡ଼ ଫୋଡ଼ ସବୁ ମାନେ ପୁରା ପୋଡ଼ି ଯାଉଛି। ଆଉ ଦେଖିପାରୁଥିବେ ସବୁଆଡ଼େ କିନ୍ତୁ ଜଗନ୍ନାଥ ଧାମ ଲେଖା ହେଇଛି, କିନ୍ତୁ ଭାଇ ଧାମ ନୁହେଁ, ଧାମ ହେଉଛି ଭାଇ ଆମର ଏକମାତ୍ର ଭାଇ ପୁରୀ। ଇଏ ହେଉଛି ଜଗନ୍ନାଥ ମନ୍ଦିର ଆମର। ଆପଣଙ୍କର କ'ଣ କମେଣ୍ଟ କରନ୍ତୁ ଯେ ଜଗନ୍ନାଥ ଧାମ ଭାବୁଛନ୍ତି କି ଜଗନ୍ନାଥ ପୁରୀ ଭାବୁଛନ୍ତି। ଦେଖିପାରୁଥିବେ ଆମେ ଇଏ ହେଉଛି ବ୍ୟାକ୍ ସାଇଡ଼୍। ଆମେ ରିଟର୍ନ କରିକି ଆସିଲୁ। ଭିଉ କିନ୍ତୁ ଭାଇ ଭଲ ଅଛି। ଆମର ତିନି ଜଣ ଚାଲିଛନ୍ତି ସାଥିରେ ଭାଇ। ଭିଉ କିନ୍ତୁ ଭାଇ ଭଲ ଅଛି, ବହୁତ ଭଲ ଭାଇ। ବୁଲିବା ପାଇଁ ଆସୁଛନ୍ତି ଭାଇ, ଆସନ୍ତୁ। କିନ୍ତୁ ଭାଇ ଭିତରେ ଏମିତି କିଛି ଯେ ଭାଇ ଆମେ ପୁରୀ ଭିତରକୁ ପଶିଲା ପରେ ଯେମିତି କ'ଣ ଗୋଟେ ଫିଲିଙ୍ଗସ୍ ଅଛି ଭାଇ, ଏଥିରେ କିନ୍ତୁ ସେମିତି ଭାଇ ଫିଲିଙ୍ଗସ୍ ହିଁ ନାହିଁ। ଦେଖିପାରୁଥିବେ, ଇଏ ହେଉଛି ବାହାରେ ଭାଇ କାମ ହେଇଛି ଭାଇ, ବହୁତ ଭଲ କାମ ହେଇଛି। ଏମିତି କିଛି ଭାଇ ଥିଲା। ଆସିଥିଲେ, ଆମେ ତ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ। ଆମର ଲେଫ୍ଟ ସାଇଡ଼୍ରେ ତାଙ୍କର ଦେଖିପାରୁଥିବେ କ'ଣ ସବୁ ବଗିଚା ଟାଇପ୍ର କ'ଣ କରାଯାଇଛି, କିନ୍ତୁ ଆମେ ସେଠି ଏଲାଉ ନାହିଁ, ସେଇଥିପାଇଁ ଭିତରକୁ ଆମେ ଯାଇପାରିଲୁନି। ଏବେ ସବୁ ଲୋକ ରିଟର୍ନ କରୁଛନ୍ତି। ପ୍ରବଳ ଖରା ହେଇଛି। ବହୁତ ବଡ଼ ସ୍ପେସ୍ଟା କିନ୍ତୁ ଭାଇ ବହୁତ ଅଛି। ଏ ଲୋକ ବହୁତ ଆସିକି ଦେଖିପାରିବେ। ଏମିତି କିଛି ଭିଉ ଥିଲା ଭାଇ ଦୀଘା ଜଗନ୍ନାଥ ମନ୍ଦିର। ଆଉ ଆପଣମାନେ କମେଣ୍ଟ ହିଁ କରନ୍ତୁ ଯେ ଜଗନ୍ନାଥ ମନ୍ଦିର କି ଧାମ। ମୋ ଜାଣିବାରେ ତ ଭାଇ ଇଏ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଧାମ ନୁହେଁ ଭାଇ, ଧାମ ହେଉଛି ଆମର ପୁରୀ। ଆମ ରାଇଟ୍ ସାଇଡ଼୍ରେ ତାଙ୍କର ଗୋଟେ ପଦ୍ମ ପୋଖରୀ ଭଳିଆ କରିଛନ୍ତି ଭିତରେ। ଇଏ ହେଉଛି ଆମ ବାଙ୍ଗୁରଦା। ଆମେ ତିନି ଜଣ ଚାଲିଛେ। ଦେଖିପାରୁଥିବେ ଭାଇ କେତେ ଖରା ହେଇଛି, ମାନେ ସବୁ ଲୋକ ଦୌଡ଼ିକି ଚାଲିଛନ୍ତି। ଏମିତି କିଛି ଭିଉ ଥିଲା। ଆମର ଲେଫ୍ଟ ସାଇଡ଼୍ରେ ରଥ ତାଙ୍କର ହୋଇଥିଲା, ରଥ ଫଥ କ'ଣ ଛିଡ଼ା ହେଇଛି ଆଉ ଭଲ ଡେକୋରେସନ୍ ହେଇଛି। ଆଉ ଦେଖିପାରୁଥିବେ, ଏମିତି କିଛି ଥିଲା। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ବହୁ ମାତ୍ରାରେ କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। କେମିତି କ'ଣ ସବୁ ଅଛି।
ଏବେ ଆମେ ରିଟର୍ନ କରିବା। ଦେଖିପାରୁଥିବେ, ଆମେ ରିଟର୍ନ କଲୁ। ଏମିତି କିଛି ଥିଲା ଆମର ଦୀଘା ଜଗନ୍ନାଥ ମନ୍ଦିର। ଏମିତି କିଛି ଅଛି। ପଛ ବି ଦେଖିପାରୁଥିବେ, ସାଇଡ଼୍ରେ ସବୁ ଏମିତି ଅଛି। ବହୁତ ସ୍ପେସ୍ ଅଛି, କିନ୍ତୁ ଲୋକ ଜଣାପଡ଼ୁଛି ଅଧିକ, କିନ୍ତୁ ଲୋକ ବହୁତ କମ୍ ଅଛନ୍ତି। ବାହାରେ ବହୁତ ଭିଡ଼ ଜଣାପଡ଼ୁଛି, ଭିତରେ ଆମର ପୁରା ଫାଙ୍କା। ଘୁରି ଘୁରାକି ଆସିଲେ ଦେଖିପାରୁଥିବେ, ଆଗରେ ଆମର ତିନି ଜଣ ଚାଲିଛନ୍ତି, ପଛରେ ମୁଁ, ଆଉ ଏମିତି କିଛି ଅଛି। ଆଉ ଏ ଯେ ଗରମ ତା ଭିତରେ ଦେଖିପାରୁଥିବେ କେମିତି କ'ଣ ଅବସ୍ଥା ହେଇଛି। ଆଉ ପାଣି ବୋତଲ ଗୋଟେ ଆମେ ଆଣି ଏବେ ପାଣି ପିଇବା। ତାପରେ ଆଗକୁ କୁଆଡ଼େ ଯିବେ, କୁଆଡ଼େ ଯିବା ଦେଖିବା। ଓହୋ।
ତୋର ଏଠି ଭିଡ଼ିଓ ପୂଜ ହଉଛି ନା? ପୂଜ କର, ପୂଜ କର ଟିକେ।
ଏଇଠି ଆଗରେ ଆମ ବ୍ୟାଗ୍ ରଖି ଭିତରକୁ ଯାଇଥିଲେ, ଆଉ ବ୍ୟାଗ୍ର କୁପନଟା ଦେଇ ବ୍ୟାଗ୍ ନେବା, ତାପରେ ଗାଡ଼ି ପାଖକୁ ଯିବା। ଗାଡ଼ି ପାଖରେ ହେଲମେଟ୍ ଫେଲମେଟ୍ ବଗେରା ସବୁ ଅଛି। ଚାଲନ୍ତୁ। କୁପନଟା ନେଇ ଆମର ବ୍ୟାଗ୍ଟି ଆଣିବା। ଆମର ବ୍ୟାଗ୍ଟି ଆଣି ସାରିଲା ପରେ ଆମେ ଆଗକୁ ଯିବା ଗାଡ଼ି ପାଖକୁ। ପ୍ରବଳ ଗରମ ହେଇଛି, ଦେଖିପାରୁଥିବେ। ଏମିତି କିଛି ଥିଲା ଦୀଘା ଜଗନ୍ନାଥ ମନ୍ଦିର। ଓ ଭାଇ, ଚାଲ। ଏବେ ଆମର ବାଙ୍ଗୁରଦା ଏଇଠି ଜୁତା ଲୁଚିକି ରଖିଥିଲେ, କିଏ କାଳେ ନେଇଯିବା ପାଇଁ ଜୁତାଟେ କାଢ଼ିଲେ। ହଉ ବାଙ୍ଗୁରଦା, କେମିତି କ'ଣ ଭିତରେ ଏକ୍ସପିରିଏନ୍ସ ଥିଲା? ଦେଖିପାରୁଥିବେ, ସମସ୍ତ ହାଲତ ପୁରା ଖରାପ ହୋଇଯାଇଛି। ଓହୋ, ଆମର ଗାଡ଼ି ସେଠି ଆଗରେ ଠିଆ ହେଇଛି, ଦେଖିପାରୁଥିବେ। ଆଉ ଗୋଟେ ଗାଡ଼ି ଏଠି ଠିଆ ହେଇଛି।
ପିଇବା।
ହଁ, ପିଇବା ଟିକେ। ଏବେ ଏଣ୍ଟ୍ରି ବନ୍ଦ ହେଇଗଲା। ଏବେ ଆମେ ଦୀଘା ଜଗନ୍ନାଥ ମନ୍ଦିର ବୁଲି ବୁଲା ସାରି ଆସିଲେ ସମୁଦ୍ର ପାଖକୁ। ଦେଖିପାରୁଥିବେ କେତେ ଭିଡ଼ ଅଛି, ସବୁ ଗାଧୁଛନ୍ତି। ଖରା ବି ପ୍ରବଳ ହେଇଛି। ସମୁଦ୍ର ପାଖରେ ଖରାଟା ଖରା ଏତେ ଜଣା ପଡୁନାହିଁ। ଦେଖିପାରୁଥିବେ, ଏମିତି କିଛି ଅଛି। ଏବେ ଆମେ ବୁଲି ବୁଲା ସାରି ରିଟର୍ନ କରୁଛେ ଘରକୁ। ଆଉ ଦେଖିପାରୁଥିବେ, ଆମେ ଏବେ ତାଲସାରୀରୁ ଏଣ୍ଟ୍ରି କଲେ ଓଡ଼ିଶାକୁ। ଓଡ଼ିଶାରୁ ଆମେ ଚାଲିଛେ, ଆମ ଓଡ଼ିଶାର ଏଣ୍ଟ୍ରି ମାନେ ତ ଆମର ବାଲେଶ୍ୱର ଜିଲ୍ଲା। ଆଉ ଚାଲିଛେ ବାଲେଶ୍ୱରର ଆମ ଘର ଆଡ଼କୁ। ଆଉ ଚନ୍ଦ୍ରେଶ୍ୱର ପାଖରେ କ'ଣ ଟିଫିନ୍ କରିକି ଆଗକୁ ଯିବା, କାହିଁକିନା ଭୋକ ବି ପ୍ରବଳ ଲାଗିଲାନି। ଟାଇମ୍ ପାଖାପାଖି 2ଟା 15 ହେଇଗଲାନି। ରିଟର୍ନ କଲା ଟାଇମ୍ରେ ଆମେ ଏଇଠି ଖିଆଖୁଇ ସାରିଲେ। ଖିଆଖୁଇ ସାରି ଆମେ ରିଟର୍ନ କରିବା ଘରକୁ। ବର୍ଷା ବି ଉଠିଲାନି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରିଟର୍ନ କରିବା ଟାଇମ୍ରେ ବାଟରେ ପଡ଼ିଲା ମା ବାସୁଳୀଙ୍କ ମନ୍ଦିର। ଭିତରକୁ ଯିବା, ଚାଲନ୍ତୁ, କେମିତି କ'ଣ ଅଛି ଦେଖିବା। କେଇଠି ମାଛ କେଇଠି? ଦେଖନ୍ତୁ, ବାସୁଳି, ମା ବାସୁଳି।
ଭୋଗରାଇ ଆମର ରିଟର୍ନ କଲା ଟାଇମ୍ରେ ଏ ବାଟିଆ ପଶିକି ଗଲେ। ଆମର ଭାଇ ଖାଇବାକୁ ଦେବେ, ଦେଖନ୍ତୁ।
ପାଖକୁ ଯିବ, କେତେ ଦୂରକୁ ଲାଗୁଛି। ଖାଇବା ଦେଖି ପଳାଇବେ। କାହିଁକିନା ଆମ ଇଏର ହରଙ୍ଗା ପୋଖରୀର ଏ ଆଇଟାକୁ କମ ଯାଉଛି ପାଚିରେ, ତାପରେ ଯାଉଛି।
ସେଥିପାଇଁ ଛୋଟିଆ ମାଛ ଛଡ଼ା ହେଇଯିବ।
ସେଇଥିପାଇଁ ବଡ଼ ମାଛ ନା ଜାପାନ।